Hello viewers, welcome to my channel. ଆଜି ଆମେ ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲାର ବଡ଼ହିଂସର ଗାଁ ଭିତରେ ଗୋଟେ ଅଛି ଖୁମ୍ବେଶ୍ୱରୀ ମନ୍ଦିର। ଆଉ ସେ ଖୁମ୍ବେଶ୍ୱରୀ ମନ୍ଦିର ଜାଗାରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଜି ଏଠି ଦର୍ଶନ କରିବୁ ଠାକୁରଙ୍କୁ, ତା ସହିତ ଭୋଜିର ବି ପ୍ରୋଗ୍ରାମ୍ ଅଛି। ତ ଆମେ ଟୋଟାଲ୍ ପୁରା ଫ୍ୟାମିଲି ଆସିଯାଇଛୁ। ଇଏ ମୋ ଟ୍ୱିଙ୍କଲ୍ ଭାଣିଜୀ ଆନି ଆଉ ଇଏ ଚିନୁ। ଆମେ ସ୍ନାକ୍ସ କିଣିଥିଲୁ। କ'ଣ ହେଲା? ଆରେ ଏଇଟା ପୁରା ତ ଠକୁଛନ୍ତି ଇଏ।
ଏରା 2 ଟଙ୍କାରେ ଆଣିଥିବେ ସେ କେତେ
ଏ ପୁରା ଠକି ଦଉଛନ୍ତି ଲୋକାଲ ଗୁଡ଼ା ନା, ପୁରା ଠକି ଦଉଛନ୍ତି। ଅଳ୍ପ ଟିକେ 5 ଟଙ୍କା ନେଲା ପ୍ୟାକେଟଟା, କିନ୍ତୁ 5 ଟଙ୍କାର କିଛି ବି କ୍ୱାଣ୍ଟିଟି ନାହିଁ, ପୁରା 2 ଟଙ୍କାର କ୍ୱାଣ୍ଟିଟି ଦେଇଛନ୍ତି। ଆଉ ଆମେ ପହଞ୍ଚିଗଲୁଣି ଏବେ ଖୁମ୍ବେଶ୍ୱରୀ ଜାଗାରେ। ଆମେ ଚାଲି ଚାଲି ଯାଉଛୁ ମନ୍ଦିରକୁ। ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ହାଇ କର, ଏଇଠି ହେଲା।
ହେଇ।
ଦେଖ। ଛେଳି।
ଦେଖିଲୁ ଝିଅ ଛେଳି, ସେ କେବେ ଦେଖିନୁ।
ଏ ପାହାଡ଼ ତଳେ ଗୋଟେ ଛୋଟ ପୋଖରୀ ଟାଇପର ଗୋଟେ କରାହେଇଛି। ଆଉ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ଭୋଜି କରିବା ପାଇଁ ଏଠି। ଆଉ ଏଇ ରୋଡ଼ରେ ଉପରେ ଅଛି ଖୁମ୍ବେଶ୍ୱରୀ ମାଙ୍କ ମନ୍ଦିର, ତ ଆମେ ସେଠିକି ଚାଲି ଚାଲି ଯାଉଛୁ। ସାଇଡ଼୍ ଯାଅ, ଗାଡ଼ି ଆସୁଛି। କେତେ ବଡ଼
ଆମେ କିଛି ଆଣିଲେନି ଯେ
ହଁ, ଆଣିଲନି ତ, ଆଣିନ ତ, ସେତେବେଳେ ଆଣିଥିଲେ ଆଣିଥାନ୍ତ। ହଁ, ଏଇଟା ପାହାଡ଼ଟାକୁ କାଟିକି ରାସ୍ତା କରୁଛନ୍ତି। ଏଇଟା ମନ୍ଦିରର ପଛ ପାଖ। ଆଉ ଏ ପଛ ପାଖରେ ଦେଖିପାରୁଥିବେ ଗୋଟେ ଛୋଟ ନାଳଟେ ଯାଇଛି, ଯେଉଁଟାକି ପାଣି ଆସୁଛି। ମୋତେ ଲାଗୁଛି ପାହାଡ଼ ଉପରୁ ବୋଧେ ପାଣି ଆସୁଛି। ସେଇ ପାଣିକୁ ଏମିତି ଏଇଠି ଦେଖିପାରୁଥିବେ, ଏଠି ବନ୍ଧେଇକି ଏମିତି ଡ୍ୟାମ୍ ଟାଇପ୍, ଛୋଟ ଡ୍ୟାମ୍ ଟାଇପ୍ର କରାହେଇଛି ପାଣିକି ୟୁଜ୍ କରିବା ପାଇଁ। ଆଉ ଏଠି ମନ୍ଦିର ସାଇଡ଼୍ରେ ଆଉ ପାହାଡ଼ ତଳେ ଗୋଟେ ଛୋଟ ପାର୍କ ଟାଇପ୍ର କରାହେଇଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଜାଗା ଇଏ, ବହୁତ ବଢ଼ିଆ ପ୍ଲେସ୍। ଅନୁଗୁଳରୁ ବଡ଼କେରା କ୍ରସ୍ କଲା ପରେ 4-5 କିଲୋମିଟର ଆସିଲା ପରେ ବଡ଼କେରା କ୍ରସ୍ କରିକି ଗୋଟେ ଆସିବ ବଡ଼ହିଂସର ଗାଁ। ବଡ଼ହିଂସର ଗାଁ ଭିତରକୁ ପାଖାପାଖି 3ରୁ 4 କିଲୋମିଟର ଆସିଲା ପରେ ଲାଷ୍ଟରେ ଅଛି ସେ ମା ଖୁମ୍ବେଶ୍ଵରୀ, ଖୁମ୍ବେଶ୍ୱରୀଙ୍କ ମନ୍ଦିର ଏଇଠି। ଆଉ ଭୋଜି ପାଇଁ ବହୁତ ବଢ଼ିଆ ପ୍ଲେସ୍, ସବୁ ସୁବିଧା ଅଛି। ପାଖରେ ଛୋଟ ଛୋଟ ଦୋକାନ ବି ଅଛି, ଯେଉଁଠିକି ବହୁତ ସବୁ କିଛି, ମାନେ ସବୁ ଜିନିଷ ତ ଏମିତି ମିଳିବନି, କିନ୍ତୁ ଯେଉଁ ଜିନିଷ ଗୁଡ଼ା ଦରକାର ସେଇ ଜିନିଷ ମିଳିଯିବ। ଆଉ ଏଠି ତ ଫୋନ୍ପେ, ଗୁଗୁଲ୍ ପେ କିଛି ବି କାମ କରୁନି, ଯେଉଁଥିପାଇଁ ମୁଁ ହଇରାଣ ହେଲିଣି। ଆପଣ ଯେବେ ବି କେବେ ଆସିବେ, ଆପଣ ନିହାତି କ୍ୟାସ୍ ନେଇକି ଆସିବେ, କାରଣ ଏଠି ନେଟୱାର୍କ ଠିକ୍ସେ ଆସୁନି ଆଉ ଫୋନ୍ପେ, ଗୁଗୁଲ୍ ପେ ବି ନାହିଁ। ଯାହା ବି ଆପଣ ନେବା ଆଣିବା କରିବା ଦୋକାନରୁ ସବୁ କ୍ୟାସ୍ରେ, ଓନ୍ଲି କ୍ୟାସ୍।
ଏ ତ ଆମ ଜନ୍ମ କର୍ମ ନାହିଁ, ଠାକୁର କୋଉ ଦିନରୁ ଅଛନ୍ତି ଆମେ ଜାଣିନୁ। ଲେଢେ କିଛି ସେମିତି ସଂସ୍ଥା ନାହିଁ। ଏରା ଗାଁ ଭୂଇଁ ସବୁ ଠୁଳେଇ ଠୁଳାକିରି ପଇସା ପତ୍ର ଯାହା ଆମର କରାଯାଉଛି ମନ୍ଦିର। ଆଉ ଆମେ ତ ଏମିତି କିଛି ସରକାରରୁ କିଛି ମିଳିନି। ଏଠିକି ସଂସ୍ଥା କିଛି ଆସିନି। ଯାହା ଗାଁ ଗହଳି ଯାହା
ଗାଁ ଗ୍ରାମବାସୀ ମାନେ ଯାହା ମିଶିକି କରିଛନ୍ତି ଏତିକି ଆଉ।
ମିଶିକିରି ହଁ।
ଆଚ୍ଛା, ଏ ତଳେ ଯୋଉ ପାର୍କ ହେଇଛି, ତାପରେ ପୋଖରୀଟା ସରକାର ତରଫରୁ।
ସେଇଟା ଆସିଛି ଏଟା ବା ହଁ, ଏଟା ସରକାରୀ ତରଫରୁ।
ସେ ପୋଖରୀଟା ଯୋଉ ଆସିଛି ଛୋଟିଆ, ସେଇଟା ସବୁ ଆସିଛି।
ତାଙ୍କର।
କିନ୍ତୁ ମନ୍ଦିର ପାଇଁ କିଛି ସେମିତି କିଛି ସହାୟତା ଆସିନି।
କିନ୍ତୁ ଏଇ ମନ୍ଦିର ପାଇଁ ଆମର କିଛି ନାହିଁ।
ଆଚ୍ଛା, ମନ୍ଦିର ମାଙ୍କର କେବେଠୁ ମାନେ ଆବିର୍ଭାବ ହେଲେଣି ମା ଏଇଠି?
ଏଟା ଲେଖା ହେଇଛି, ଏଇଟା 200 କେତେ ବର୍ଷ ହେଇଗଲାନ ଠାକୁର।
200 ପରେ। ଆଚ୍ଛା, ଆଉ ମାଙ୍କ ପାଇଁ ବୋଲି ଶିବ ମନ୍ଦିର ସବୁ ଏମିତି ଛୋଟ ଛୋଟ ମନ୍ଦିର ସବୁ ହେଇଛି ଆଉ।
କରାଯାଉଛି। ଆଉ ଏଇ ଯେ ଏଇଟା ଆଜି ଗାଁ ଗହଳି କରିକି ଯେତିକି ସବୁ ମେଣ୍ଟାଲି ହବ, ପାଣି ଫାଣି ଅଣାଯାଉଛି ସବୁ ଇଏ।
ହଁ, ଧୀରେ ଧୀରେ ସବୁ ହଉଛି ଆଉ।
ହଉଛି ଆଉ।
ଗ୍ରାମବାସୀ ଯାହା ଦେଲେ ପ୍ଲସ୍
ଯାହା ଦଉଛନ୍ତି, ଯୋଉ ହେଲେ ଯଦି ଲକ୍ଷେ 2 ଲକ୍ଷ ହେଇଗଲା ଦେହ କରାଯାଉଛି ଆଉ।
ହଁ, ତାପରେ ଯିଏ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯିଏ ଭକ୍ତ ଯାହା ଯେମିତି ଦେଲେ।
ଭକ୍ତ ପ୍ରଚୁର ଆଉଛନ୍ତି ଏଠିକି ଠାକୁର ଇଏ ଯୋଗୁ। ଭଲ ଠାକୁର, ମାନେ ମାରିଲା ମାରିଲା ମଣିଷ ବଞ୍ଚଉଛନ୍ତି ଇଏ ବି।
ହଁ, କେବେ କଣ ଯାତ୍ରା ହୁଏ ମାଙ୍କର?
ଏଇଟା ଦ୍ୱିତୀୟ ଦିନ।
ଦ୍ୱିତୀୟରେ।
ଏଟା ରାମଚଣ୍ଡୀ।
ଆଉ ରାମଚଣ୍ଡୀ ଯାତ୍ରା।
ଯାତ୍ରା କୋଶଳା।
ସେଇଦିନ।
ଏକା ଦିନ।
ଏକା ଦିନ।
ଏଇଠୁ ଭୋଗ ଗଲେ ସେ ରାମଚଣ୍ଡୀ ଭୋଗ ଖାଉଛି ଆଉ। ଗଲେ ଯାଇକିରି ପୂଜା
ଏଇଠୁ ଭୋଗ ଯାଉଛି, ଏଇଠୁ ଭୋଗ ଗଲେ ଯାଇକି ରାମଚଣ୍ଡୀରେ ପୂଜା ହଉଛି।
ପୂଜା ହବ।
ଆଚ୍ଛା। ଏଠି ଗାଁରେ କେତେ ପାଖାପାଖି ଲୋକ ଅଛନ୍ତି?
ହଁ, 400 ଘର।
400 ଘର ବଡ଼ ହିଂସର।
ବଡ଼ ହିଂସର।
ଏଇଠୁ ସେପଟ ଯୋଉ ରୋଡଟା ଅଛି ସିଆଡ଼େ?
ଏଟା ପଥରଗଡ଼, ବାଲିଜେରେଙ୍ଗେ, ସରଦାପୁର, ମାଣିକିଯୋଡ଼ି।
ଏଇଟା ରାସ୍ତା ଉପରେ ପଡ଼ିଛି ଗାଁକୁ।
ଏଇଟା ପୁରୁଣାଗଡ଼ ଦେଇକିରି ବଡ଼କେରା ବାହାରିବ।
ଓହୋ, ବଡ଼କେରା ଉପରେ ବାହାରିବ। ଆଚ୍ଛା, ଧନ୍ୟବାଦ ମଉସା। ଏବେ ମୁଁ ବାହାରିକି ପାର୍କ ଆଡ଼କୁ ଯାଉଛି। ପାର୍କରେ ଟିକେ ବୁଲାବୁଲି କରିକି ପୁଣି ଆମର ଯେଉଁଠି ଭୋଜି ହେଉଛି ସେଇ ଜାଗାକୁ ରିଟର୍ଣ୍ଣ କରିବି। କୁଆଡ଼େ ବୁଲିଲ? ହଁ, ତମେ ସେପଟକୁ କାହିଁ ଯାଇଲ? ହଁ ହଁ। ମୁଁ ଖୁମ୍ବେଶ୍ଵରୀ ମନ୍ଦିର ବୁଲିକି ଆସିଲା ବେଳେ ସେ ଛାଡ଼ିକି ପଳେଇଲେଣି ଫ୍ୟାମିଲି ସବୁ। ତ ଏଠି ଦେଖୁଥିବେ ଫ୍ରଣ୍ଟରେ ସବୁ ଅଛନ୍ତି। ତ ଏଇଠି ଛୋଟ ପାର୍କଟେ ଅଛି, ୱାଟର ସିଷ୍ଟମ୍ ବି କରାହେଇଛି, କିନ୍ତୁ ସେ ଚାଲିନି ଏପର୍ଯ୍ୟନ୍ତ ବୋଧେ। ଆଉ ବହୁତ ବଢ଼ିଆ ହେଇଛି। ଏବେ ସବୁ ଧୀରେ ଧୀରେ ସବୁ ଡେଭଲପମେଣ୍ଟ ହେଉଛି ମନ୍ଦିରର। ଆଉ ଗ୍ରାମବାସୀ ସବୁ ମିଶିକି ଏସବୁ କରୁଛନ୍ତି। ଆଉ ଏ ପାର୍କ ଆଉ ସେଠି ଯେଉଁ ପୋଖରୀ ଥିଲା, ସେ ପୋଖରୀ ଆଉ ଏ ପାର୍କ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆଉ ବାକି ମନ୍ଦିର ଯେତେ ସବୁ ଗ୍ରାମବାସୀମାନେ ମିଶିକି ସବୁ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଜାଗା। ଆଉ ଏଇ ଯେଉଁ ପାଣି ଆସିଛି, ଏ ପାଣି ଦେଖିପାରୁଥିବେ, ଦେଖାଉଛି, ଏ ପାଣି ପାହାଡ଼ରୁ ଆସିନି। ସେ ନନା ମଉସା ଯିଏ ନନା ଥିଲେ ତାଙ୍କୁ ପଚାରିଲି, ଏ ପାଣି ଆସିଛି ଆକ୍ଚୁଆଲି ସେ ଗାଁ ଭିତର ଆଡ଼େ ଗୋଟେ ଅଛି, ଚାଷ ସବୁ କରୁଛନ୍ତି ଗାଁ ଲୋକମାନେ। ତ ଏ ଚାଷ ପାଣି ସବୁ ଏପଟେ ସବୁ ଆସୁଛି। ଏ କୌଣସି ପାହାଡ଼ରୁ ଆସିନି, ଏ କୌଣସି ନଈ ନାଳରୁ ଆସିନି। ଏଇ ଚାଷ ଜମିର ପାଣିଟାକୁ ଆମେ ବନ୍ଧେଇକି ୟୁଜ୍ କରୁଛନ୍ତି। ତ ଆମେ ବି ଆଉ ଲେଟ୍ କରିବାନି, ଏ ଛୋଟ ପାର୍କରେ ଆମେ ବି ଆଉ ଖେଳିବାନି, ଖେଳିବା ବୟସ ଗଲାଣି। ତ ଯିବା ଭୋଜି ଦେଖିବା କ'ଣ ହେଇଛି। ସକାଳୁ କିଛି ବି ଖାଇନୁ ଆମେ। ତ ଦର୍ଶନ ତ ହେଇଗଲା ମାଆଙ୍କର, ଏବେ ଯାଉଛୁ କ'ଣ ଟିକେ ଟିଫିନ୍ ଟିକେ କରିକି ପୁଣି ବୁଲାବୁଲି କରିବୁ। ଭୋଜି ପାଇଁ ତ ରୋଷେଇ ଆସିଛନ୍ତି, କିଛି ଅସୁବିଧା ନାହିଁ। ଭୋଜିରେ ବି ଦେଖେଇବୁ କ'ଣ କ'ଣ ସବୁ ଆଇଟମ୍ ହେଉଛି କ'ଣ ନାହିଁ। ଏବେ ଚାଲନ୍ତୁ ଦେଖିବା ପୋଖରୀଟା ଦେଖିବା, ଯେଉଁଟାକି ଏବେ ସବୁ ଅଣ୍ଡର ପ୍ରୋସେସ୍ରେ କାମ ସବୁ ଚାଲିଛି ଏବେ ପୋଖରୀଟା। ଚାଲନ୍ତୁ ଦେଖିବା, ଏଇଠି ସବୁ ଅଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ଜିନିଷ, ମାନେ ବହୁତ କମ୍ ଏଇଟା କରିଥାନ୍ତି ଲୋକମାନେ, ଶୌଚାଳୟ ଯେଉଁଟାକି ଏଇଠି ଅଛି। କାରଣ ଜେଣ୍ଟସ୍ ଲୋକ ଯିଏ ଆସିଲେ ସେ ତ କେଉଁଠି ବି ହେଲେ ଆଡ଼ଜଷ୍ଟ କରିଦେବ, କିନ୍ତୁ ଲେଡ଼ିଜ୍ ଆସୁଛନ୍ତି ଭୋଜି କରିବା ପାଇଁ, ତ ତାଙ୍କ ପାଇଁ ଟିକେ ଅସୁବିଧା ହେଇଯାଏ। ଆଉ ଏଇଟା ଗୋଟେ ଜିନିଷ ହେଇଛି ଶୌଚାଳୟ, ବହୁତ ବଢ଼ିଆ। ଆରେ ଆରେ, ବହୁତ ବଡ଼ ପୋଖରୀଟା। ଚାରିଆଡ଼େ ଭାଇ ଭୋଜି ହେଉଛି, ଚାରିଆଡ଼େ ଭୋଜି ହେଉଛି।
ହଁ। ଏଇଠି ଆମର ସବୁ ଭୋଜି ଭାତ ଚାଲିଛି, ରୋଷେଇ ଚାଲିଛି ସବୁ। ଆଉ ରୋଷେଇ ପାଖାପାଖି ଅଧା ସରିଗଲାଣି। ପକୋଡ଼ା ଏବେ ଛଣା ହେଉଛି, ଚିକେନ ପକୋଡ଼ା। ଫାଇନାଲି ଆମେ ଭୋଜି ପାଖରେ ଅଛୁ। ଆଉ ସେଠି ଏତେ ସାରା ଗହଳି ଯେ କୁହନ୍ତୁନି, ବହୁତ ସାରା ଭିଡ଼ ଅଛି। ଭୋଜି ବହୁତ ବାହାରୁ ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ। ଏ ଭାଇ, ବଡ଼ ଭାଇ ଆମର। ଆଉ ରୋଷେଇ ଅଲମୋଷ୍ଟ ସରିଗଲାଣି। ଆଉ ଏହାପରେ ଆଉ ଅଳ୍ପ ସମୟ ଭିତରେ ଖିଆପିଆ ଷ୍ଟାର୍ଟ ହେଇଯିବ। ଆଉ ଆମର ତ ରୋଷେଇ ଆସିଥିଲେ, ସେଥିପାଇଁ କିଛି ହଇରାଣ ହେଲୁନି। ଆଉ ମୋ କଥା ବି ଏଠି ଆପଣମାନଙ୍କୁ କିଛି ଶୁଣାଯାଉନଥିବ, କାରଣ ଏଠି ଚାରି ପାଖରେ ସାଉଣ୍ଡ ବାଜୁଛି। କୁଆଡ଼େ ଦେଖିବେ ଆପଣ ସିଆଡ଼େ ଲୋକ। ଭୋଜି ପାଇଁ ପୁରା ବହୁତ ବଢ଼ିଆ ପ୍ଲେସ୍ ଏଠି।
ଦୌଡ଼ିବ, ଯିଏ ଦୌଡ଼ିଲେ ବି ଚେୟାର ଗୋଟେ ପାଇଯିବ। କାହା ଆଗରେ ଗୋଟେ ଦିଟା ଚେୟାର ଖାଲି ରହୁଛି। ଠିକ ଅଛି, ଷ୍ଟାର୍ଟ।
ସାର୍, ଆପଣ ବସନ୍ତୁ। ଯେ ସାର୍ କ'ଣ କହୁଛନ୍ତି? ଝିଅ, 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 ଏଠି ଦେଖ।
ହଁ, ଓକେ। ଦେଖିଲ ଝିଅ।
ହଁ, ତୁ କହୁନୁ ତୋ ଖୁଡ଼ିକୁ।
ଝିଅ କହିଦଉନା।
ଝିଅ ମୋର ଝିଅ ନା।
ଝିଅ, ଝିଅ।
ଏ ରୂପାଲି।
ଏଠି ପାଞ୍ଚ ଜଣ କହୁଛି ଠିକ ଅଛି, ପାଞ୍ଚ ଜଣ କହୁଛି ଲୁଣିଆ ଲୁଣ ଆହୁରି ଦିଅ।
ହୁଁ, ଠିକ କହୁଛ। ସମସ୍ତଙ୍କ ଅଲଗା ପଚାଶ ନା ଆଉ।
ଆଗରେ ଅଛି, ଚେୟାର ଅଛି, ଆଗରେ ଅଛି, ଆହୁରି ଅଛି।
ଭିଡ଼ିଓ କରୁଛି।
ଭାଉଜ କେଡ଼େ ଏମିତି ହେଲେ ଆସିଲେ ଅନୁଗୁଳ ସକାଳୁ ସକାଳୁ 4ଟାରୁ ଉଠିଗଲାଣି, ହେଲେ ପାଇଯିବନି। ଯୋଉମାନେ ଚାହିଁବେ, ଜଣେ ଯଦି ଭାଉଜ ଆଗକୁ ଚାହିଁବା ପାଇଁ ଯିବା ପାଇଁ ଚାହିଁବେ ବି କ୍ରସ୍ କରିକିନା ଆଗକୁ ଯାଇପାରିବେ।
ଫାଇନାଲି ଆମର ଭୋଜି ସରିଗଲା, ଖିଆପିଆ ବି ହେଇଗଲା। ଆଉ ଏବେ ଫାଇନାଲି ଆମେ ଆସୁଛୁ ଟିକେ ପାର୍କକୁ। ପାର୍କରେ ଫଟୋ ଉଠେଇକି ବାହାରିବୁ। ଆଉ ଭୋଜି ଟାଇମ୍ରେ କିଛି ଭିଡ଼ିଓ କରିପାରିଲିନି, କାରଣ ଭୋଜି ଯାହା ବି ହେଇଥିଲା ସବୁ ନିଜେ ଆମେ ମାନେ ବାଢ଼ିକି ନିଜେ ଦେଲାବେଳେ ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ ଆଉ କରିପାରିଲିନି। ତ ଏବେ ପାର୍କ ଯାଉଛୁ। ଏଇଟା ପାର୍କ, ଏଇଟା ପୋଖରୀଟା ସାଇଡ଼ରେ ଅଛି, ଏଇଟା ପାର୍କ ଅଛି। ପାର୍କରେ କିଛି ଫଟୋ ଉଠେଇକି, ହଁ, ପାର୍କରେ କିଛି ଫଟୋ ଉଠେଇକି ଆମେ ଲାଷ୍ଟରେ ବାହାରିବୁ।